ପ୍ରଥମ ବିବାହର ବିଚ୍ଛେଦ ନ ହୋଇ ସ୍ୱାମୀଙ୍କ ଦ୍ୱିତୀୟ ବିବାହ, ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନଶନରେ ବସିବାର ଚେତାବନୀ ଦେଲେ ପ୍ରଥମ ପତ୍ନୀ। ପ୍ରଥମ ପତ୍ନୀଙ୍କୁ ନେଇ ନ୍ୟାୟାଳୟରେ ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ବେଆଇନ ଭାବେ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀ ଆଜିମାବାଦ ଅଞ୍ଚଳର ରଞ୍ଜିତା ଦାସ। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଦାସ ଅଭିଯୋଗ କରିଥିଲେ ଯେ 1/5/2015 ମସିହାରେ ସେ ପୋଷ୍ଟାଲ କଲୋନୀ ଅଞ୍ଚଳର ଜଣେ ଯୁବକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ସମସ୍ତ ଯୌତୁକ ଦିଆଯାଇଥିଲେ ବି ଗୋଟିଏ ମାସ ପରେ ତାଙ୍କ ଉପରେ ନିର୍ଯାତନା ଆରମ୍ଭ କରିଥିଲେ ସ୍ୱାମୀ। ସ୍କର୍ପିଓ ଗାଡ଼ି ଦେବା ପାଇଁ ବାଧ୍ୟ କରି ନିର୍ଯାତନା ଦେଉଥିଲେ। ଅନ୍ୟପକ୍ଷରେ ବିବାହ ବେଳେ ସେ ଚାକିରି କରୁଥିଲେ। ତାଙ୍କୁ ଚଞ୍ଚକତା କରି ତଥା ବଡ଼ ଚାକିରି କରାଇଦେବା ଲୋଭ ଦେଖାଇ ଚାକିରିରୁ ଇସ୍ତଫା ଦେବାକୁ କହିଥିଲେ। ପରେ ତାଙ୍କୁ ଭୁବନେଶ୍ୱରର ଏକ ଭଡ଼ା ଘରେ ରଖିଥିଲେ। ତାଙ୍କ ସହିତ କୌଣସି ଶାରୀରିକ ସମ୍ପର୍କ ନ ରଖି ଅନ୍ୟ ମହିଳାଙ୍କ ସହ ଫୋନ୍ ଯୋଗେ କଥା ହେଉଥିଲେ। ଏହାକୁ ବିରୋଧ କରିବାରୁ ତାଙ୍କ ଉପରେ ନିର୍ଯାତନା ଅଧିକ ହୋଇଥିଲା ବୋଲି କହିଛନ୍ତି। ଏନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ସ୍ୱାମୀ ଆଉ ନିର୍ଯାତନା ଦେବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇ ଘରକୁ ନେଇଯାଇଥିଲେ। ହେଲେ ନିର୍ଯାତନା ବୃଦ୍ଧି ପାଇଥିଲା। ଏନେଇ ଶ୍ରୀମତୀ ଦାସ ରାଜ୍ୟ ମହିଳା କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିବା କହିଛନ୍ତି। ହେଲେ ଆଇନ ଆଖିରେ ଧୂଳି ଚଟାଇ ତାଙ୍କ ସ୍ୱାମୀ 2021 ମସିହା ଜୁନ୍ ମାସ 28 ତାରିଖରେ ବାହାନଗା ବ୍ଲକ ପଥରପେଣ୍ଠ ଅଞ୍ଚଳର ଜଣେ ଯୁବତୀଙ୍କୁ ଭଦ୍ରକ ବଙ୍କବାସୁଳି ପୀଠରେ ବିବାହ କରିଥିଲେ। ଏହାକୁ ନେଇ ଶ୍ରୀମତୀ ଦାସ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ବି ଅଦ୍ୟାବଧି ନ୍ୟାୟ ପାଇନାହାନ୍ତି। ଏଥିପାଇଁ ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭ ପ୍ରକାଶ କରିବା ସହିତ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ 2015 1/5/2015ରେ ତାଙ୍କୁ ବୈଦିକ ରୀତିରେ ଆମର ପୈତୃକ ଘରେ ଜଳେଶ୍ୱରରେ ବିବାହ କରିଥିଲି। ବିବାହ ପରେ ଶ୍ୱଶୁର ଘରେ ଥିବା ସମୟରେ ମୋତେ ବହୁତ ନିର୍ଯାତନା, ବହୁତ ଶାରୀରିକ ମାନସିକ ନିର୍ଯାତନା ବହୁତ କିଛି ପାଇଛି, ଯୋଉଥିପାଇଁ କି ମାନେ ଆଜି ପର୍ଯ୍ୟନ୍ତ ତାର କିଛି ହେଇପାରୁନି। ମୁଁ ତାର ହେଲା ପରେ ମୁଁ ଆଜି ପୋଲିସ ଷ୍ଟେସନରେ ଆଜ୍ଞା କେସ୍ ବି ଦେଇଛି। କେସ୍ ଦେଲା ପରେ ଆଜି ପର୍ଯ୍ୟନ୍ତ ମୋର କିଛି ନ୍ୟାୟ ମିଳୁନି। ମୋର ହଜବେଣ୍ଡ ଯିଏ ବିକ୍ରମାନନ୍ଦ ମହାନ୍ତି, ସେ ଶୁଭସ୍ମିତା ପ୍ରଧାନ ପିତା ପରଶୁରାମ ପ୍ରଧାନଙ୍କୁ ବିବାହ କରିସାରିଛନ୍ତି ଅଲରେଡି। ବିବାହ କରିବାର ପ୍ରମାଣପତ୍ର ମୋ ପାଖରେ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳୁନାହିଁ। ଆଜ୍ଞା ମୁଁ ଆଇଜିଙ୍କୁ, ଏସ୍ପିଙ୍କୁ, କଲେକ୍ଟର, ଏସ୍ପି ତିନି ତିନି ଥର ଗଲିନି, ଆଇଜିଙ୍କୁ ଦେଇଛି, ସଦେବଖୁଣ୍ଟା ଆଇଆଇସି, ସଦେବଖୁଣ୍ଟା ପୋଲିସ ଷ୍ଟେସନରେ ମୋର ଅଲରେଡି କେସ୍ ଅଛି, ଯୋଉଥିପାଇଁ କି ମୁଁ ଆଣିକି ତାଙ୍କୁ ପ୍ରୁଫ୍ ବି ଦେଇ ସାରିଲିନି। ଆଜି ପର୍ଯ୍ୟନ୍ତ ସେ ପ୍ରୁଫ୍ର ନା କଣ କିଛି ହଉଛି ନା ତା ପାଇଁ କିଛି ମାନେ କିଛି ବି ଆଜି ପର୍ଯ୍ୟନ୍ତ ମତେ କିଛି ନ୍ୟାୟ ମିଳୁନି। ମୁଁ ବୁଲି ବୁଲି ଆଜ୍ଞା, ମୁଁ ଗୋଟେ ମହିଳା ହେଇକି ବୁଲି ବୁଲି ପ୍ରୁଫ୍ ଧରି, ମୁଁ ପୋଲିସ ଚାକିରି କରିନି ଆଜ୍ଞା, ମତେ ଗଭର୍ଣ୍ଣମେଣ୍ଟ ତରଫରୁ ପୋଲିସ ଚାକିରି ପାଇଁ ଇଏ କରାହେଇନି, କିନ୍ତୁ ଗୋଟେ ମହିଳା ହେଇକି ମୁଁ ଆଜ୍ଞା ପ୍ରୁଫ୍ ଖୋଜିବା ପାଇଁ ଚାହୁଁଛି। ଯେଠି ଆମର ପୋଲିସ ବାବୁ ଅଛନ୍ତି, ସରକାର ପୋଲିସ ଦେଇଛନ୍ତି ଯେ ମହିଳାଙ୍କ ସୁରକ୍ଷିତ ପାଇଁ, ମହିଳାଙ୍କ ହେଲ୍ପ ପାଇଁ, କିନ୍ତୁ ସରକାର ତାଟା ହେଲ୍ପ, ପୋଲିସ ବାବୁ ହେଲ୍ପ କରୁନାହାନ୍ତି। ଓଲଟା ମୁଁ ଆଜ୍ଞା ଯାଇ ଚାରିଆଡେ ସବୁଆଡେ ବୁଲି ବୁଲି ଆଜ୍ଞା ପ୍ରୁଫ୍ କଲେକ୍ଟ କରିକି ଆଣୁଛି। ପୋଲିସ ବାବୁ ମତେ କହୁଛନ୍ତି ତମେ ପ୍ରୁଫ୍ ନେଇକି ଆସ, ମୁଁ ଆଜ୍ଞା ପ୍ରୁଫ୍ ଦେଲି, ତାପରେ ବି ଆଜି ଯାଏଁ ମତେ କିଛି ନ୍ୟାୟ ମିଳୁନାହିଁ। ଆଜ୍ଞା ମୋର ହଜବେଣ୍ଡ ଯିଏ, ସେ ବହୁତ ମାନେ ତାଙ୍କ ପଛରେ ନେତା ମନ୍ତ୍ରୀ ପଇସା ସବୁ କିଛି ଅଛି, ମୁଁ ଗୋଟେ ସାମାନ୍ୟ ମହିଳା, ସେଇଥିପାଇଁ ସାୟଦ ମତେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଆଜ୍ଞା ମୁଁ ଏତିକି କହିବି, ମତେ ମୁଁ ଜିଲ୍ଲାପାଳଙ୍କ ପାଖକୁ ବି ଯାଇଛି, ଏସ୍ପି ଜିଲ୍ଲାପାଳଙ୍କର ବି ମାନେ ପାଖକୁ ଯାଇଛି, ଏସ୍ପିଙ୍କର ଗୋଡ ଧରିକି କାନ୍ଦିଛି, ଥାନାରେ ଆଇଆଇସି ସମିସ୍କର ତାଙ୍କର ବି ଗୋଡ ଧରିକି ଆଜ୍ଞା କାନ୍ଦିଛି ଯେ ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଆଯାଉ, ମତେ ମୁଁ ଚାହୁଁଛି ମତେ ରହିବା ପାଇଁ ତାଙ୍କରି ଘରେ ପରମିଶନ ଏବେ ଦିଅନ୍ତୁ। ମୁଁ ମତେ ଖାଇବା ପିଇବା, ମୋର ତ ଚଳିବି, ମୁଁ ତ ଚଳିବି ଆଜ୍ଞା, 3 ବର୍ଷ ହେଲା କେସ୍ ଲଢୁଛି, ଆଜି କରୋନା କାଲି କରୋନା କାଲି ଇଏ, ତ ମୁଁ କେମିତି ରହିବି? କରୋନା ହେଲେ ମୁଁ ବି ତ ଖାଇବି ପିଇବି, ମୁଁ ବି ତ ମଣିଷ, ମୁଁ ବି ବଞ୍ଚିବି। ଆଉ ସିଏ ଯୋଉ ଡିଭୋର୍ସ ନ ଦେଇକି ମତେ ବାହା ହେଇଥିଲେ, ମୁଁ ତାଙ୍କର ପ୍ରଥମ ସ୍ତ୍ରୀ, ମତେ ଯଦି ନ ଛାଡ଼ିକି ସେ ଆଉ ଗୋଟେ ବାହା ହଉଛନ୍ତି, ଡିଭୋର୍ସ ନ ଦେଇକି ଯୋଉ ବାହା ହେଇଛନ୍ତି ତାର ପ୍ରମାଣପତ୍ର ଆଣିକି ଦେଲି, ସେଇଥିପାଇଁ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ ଆଉ ମତେ ନ୍ୟାୟ ଦିଆଯାଉ। ମୁଁ 15 ଦିନ ପରେ ଯଦି ମତେ କିଛି 15 ଦିନ ଭିତରେ ସବୁ ଇନଭେଷ୍ଟିଗେସନ କରିକି ଯଦି ତାର କିଛି ତଥ୍ୟ ମାନେ ତାର ଆପଣ ଯଦି ତାର କିଛି ବି ମାନେ ଷ୍ଟେପ ନ ନଉଛନ୍ତି, ତାହେଲେ ମୁଁ ବାଧ୍ୟ ହେଇକି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ମୋ ଧାରଣାରେ ବସିବି, ନହେଲେ ଆତ୍ମହତ୍ୟା କରିବି, ଯେଟା ଗୋଟେ କରିବାର ଫାଇନାଲ।